ଶ୍ରୋତାବନ୍ଧୁ, ଶୁଭ ସକାଳ। ଆଜ 24 ନଭେମ୍ବର 2023, ଶୁକ୍ରବାର। ଶ୍ରୋତାବନ୍ଧୁ, ଆମର ରେଡିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍ର ଗୁଡ ମର୍ନିଂ ସିନାପାଲି କାର୍ଯ୍ୟକ୍ରମରେ ଆସୁନ୍ ଶୁଣମା ସକାଳର ଖବର। ଗତକାଲି ଦିନିକିଆ ଗସ୍ତନେ ଆସିଥିଲେ ଜେଭିଏସ୍ ଆସିଷ୍ଟାଣ୍ଟ କମିଶନର ଲେଖରାଜ ମୀନା। ନୂଆପଡ଼ା ସ୍ଥିତ ତରବୋଡ଼ର ଜବାହର ନବୋଦୟ ବିଦ୍ୟାଳୟର ପରିଦର୍ଶନ କରବାର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ସମସ୍ୟାର ଆଲୋଚନା କରିଥିଲେ। ଖଡ଼ିଆର ରୋଡ ଏନ୍ଏସିର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ କଲେ ଜିଲ୍ଲାପାଳ ହେମକାନ୍ତ ସାଏ। ଉପସ୍ଥିତ ଥିଲେ ଖଡ଼ିଆର ରୋଡ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଣ୍ଡାମାନରେ ହେବାକେ ଯାଉଥିବାର ଲଘୁଚାପ ଶକ୍ତିଶାଳୀ ହେବା ବୋଲି ଆଶା, ହେଲେ କେନ୍ କେନ୍ ରାଜ୍ୟନେ ପ୍ରଭାବ ପଡ଼ବା ତାର ସ୍ପଷ୍ଟ ନେ ହେବାର ବୋଲି ସୂଚନା। ଲଘୁଚାପ ଡରେ ଛାନିଆ ହେଇଛନ୍ ଓଡ଼ିଶାର ଚାଷୀ। ଭବାନୀପାଟଣା ପ୍ରତିଭା ଦ୍ୱାରା ଆୟୋଜିତ ନୃତ୍ୟ ସଙ୍ଗମ 2023ର ପ୍ରଥମ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଆସବାର ଡିସେମ୍ବର 14ରୁ 17 ତାରିଖ 4 ଦିନ ଧରିକରି ଭବାନୀପାଟଣା ଲାଲ ବାହାଦୁର ଷ୍ଟାଡିୟମରେ ହେବାକେ ଯାଉଥିବାର ଉତ୍ସବଥି ରାଜ୍ୟ ଆଉ ଜାତୀୟ ସ୍ତରୀୟ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଭାଗ ନେବେ ବୋଲି ସୂଚନା। ଏସିଆନ୍ ପାରାଗେମ୍ସରେ ଆନ୍ତର୍ଜାତୀୟ ଦୃଷ୍ଟିହୀନ ଚେସ୍ ଖେଲଥି ନୂଆପଡ଼ା ଜିଲ୍ଲା ବୋଡେନର ଦୃଷ୍ଟିହୀନ ଚେସ୍ ଖେଳାଳି ସୌନ୍ଦର୍ଯ୍ୟ ପ୍ରଧାନ ପଦକ ଜିତିକରି ନୂଆପଡ଼ା ଜିଲ୍ଲା ସଙ୍ଗେ ସଙ୍ଗେ ରାଜ୍ୟ ତଥା ଦେଶର ଗୌରବ ଆଣିପାରିଛନ୍ ସୌନ୍ଦର୍ଯ୍ୟ ପ୍ରଧାନ। ଗତକାଲି ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ରେ 2 ୱିକେଟ୍ରେ ଅଷ୍ଟ୍ରେଲିଆକେ ହରାଲା ଭାରତ। ସୂର୍ଯ୍ୟକୁମାର ଯାଦବ 42 ବଲ୍ରେ 80 ରନ୍ କରିଥିବାର ବେଲେ 9ଟା ଚୌକା ଆଉ 4ଟା ଛକ୍କା ମାରିଥିଲେ। ଶ୍ରୋତାବନ୍ଧୁ, ଆମର ଆଜିର ଖବର ପ୍ରସାରଣ ଏତ୍କିଥି ସମାପ୍ତ ହେଲା। ଧନ୍ୟବାଦ।